ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋ ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ ଜଣାଉଛି। ଆଜି ହେଉଛି ପବିତ୍ର ମହାଶିବରାତ୍ରି। ତ ସମସ୍ତଙ୍କର ମହାଶିବରାତ୍ରି ତ ବହୁତ ବଢ଼ିଆ ସେ କଟିଥିବ। ଆଉ ମୁଁ ଆସିଥିଲି ଗାଁକୁ, ବହୁତ ଦିନ ପରେ ଯାଇଛି ଗାଧେଇବା ପାଇଁ ନଦୀକୁ। ଆଉ ନଦୀରେ ପୁରା ଏତେ ସୁନ୍ଦର କାଚ କେନ୍ଦୁ ଭଳିଆ ପାଣି ହେଇଛି, ଦେଖିକି ଲୋଭ ଲାଗୁଛି। କାହିଁକିନା ସବୁ ଟାଇମ୍ରେ ଏତେ ସୁନ୍ଦର ପାଣି ନଥାଏ ନଦୀରେ। ବେଳେବେଳେ ଗୋଳି ପାଣି ଆସେ, ବେଳେବେଳେ ନଦୀରେ ପାଣି କମି ବି ଯାଏ, ବହୁତ କମ୍ ଥାଏ। କିନ୍ତୁ ଏବେ ପୁରା ଭରା ପୁରା ହେଇକି ଅଛି ଆଉ ବହୁତ ସୁନ୍ଦର ନିଟ୍ ଆଣ୍ଡ କ୍ଲିନ୍ ପାଣି। Happy Mahashivratri to all. ଆଉ ଆଶା କରୁଛି ସମସ୍ତଙ୍କର ଜାଗରଟା ବହୁତ ବଢ଼ିଆରେ କଟିବ, ଯେମିତିକି ମୋର କଟୁଛି। ଆଉ ମୁଁ ଆସିଛି ଗାଁକୁ, ଆଉ ଆଜି ଦିନଯାକ ବହୁତ ସାରା ବୁଲାବୁଲି ଅଛି। ଲାଷ୍ଟରେ ରାତିକୁ ତ ଜାଗର ତ ଜାଳିବାର ଅଛି। ଆଉ ବାକି ମୋ ଡ୍ରାଇଭର ମାନେ ଲିଙ୍କୁ ଆସିଯିବ ସବୁ ଟାଇମ୍ ଭଳିଆ, ତାର ମୋର ପୁରା ଦିନଯାକ ବହୁତ ସାରା ବୁଲିବୁ। ଜାଗର ଭାର ଦେବା ପାଇଁ ଚାଲିଲୁ ଲିଙ୍କୁର ମୋର। ଆଉ ବହୁତ ସୁନ୍ଦର ସୁନ୍ଦର ସିନେରୀ ଦେଖାଯାଉଛି। ଆଉ ଇଏ ହେଉଛି ଆମର ଭାର। ଚାରିଟା ବ୍ୟାଗ୍, ମଝିରେ ଦୁଇଟା ବ୍ୟାଗ୍ ରଖିଛି, ଆଉ ଦୁଇଟା ବ୍ୟାଗ୍ ମାନେ ଝୁଲେଇଛୁ। ତ ପୁଣି ଏମିତି ଖଦଡ଼ ମଦଡ଼ ରାସ୍ତାରେ ଯାଉଛୁ। ଆଉ ଦୁଇପଟ ସାଇଡ଼୍ରେ ବିଲ ପୁରା ହରାଭରା, ମାନେ ତଳି ସବୁ ରୁଆ ହେଇଛି, ତ ବଢ଼ିଆ ଲାଗୁଛି। ଏଇଠି ଯାଇକି ଦେଇଦେଲୁ ଲିଙ୍କୁ ଭଉଣୀ ଘରେ। ତାପରେ ଗଲୁ ଆମେମାନେ ଐଶାନେଶ୍ୱର। ଆମ ବ୍ରହ୍ମଗିରିରେ ଐଶାନେଶ୍ୱର ଗୋଟେ ବହୁତ ଫେମସ୍ ଶିବ ମନ୍ଦିର, ସମସ୍ତେ ଯାଆନ୍ତି। ମୁଁ ତ ଦେଖିନଥିଲି, ଫାର୍ଷ୍ଟ ଟାଇମ୍ ଯାଇଛି। ବହୁତ ସାରା ଜିନିଷ ଅଛି ଏମିତିକି ମୁଁ ଦେଖିନି, ମାନେ ନିଜ ଏରିଆରେ କିନ୍ତୁ ଦେଖିନି। ଏଠୁ ମନ୍ଦିର ବୁଲାବୁଲି କାମ ସାରିକି ତାପରେ ଅପା ଘରକୁ ଗଲୁ, ମୋ ଅପା ଘରକୁ। ତାଙ୍କ ଘରଠି ଜାଗର ଭାର ଦେଇକି ପୁଣି ରିଟର୍ଣ୍ଣ କଲୁ। ଆଉ ବାକି ମୋର ଛୋଟ ମୋଟ କାମ ଏମିତି ଥିଲା LIC ସାର୍ଙ୍କ ପାଖରେ, ତ ସେଇ ସବୁ ଗୁଡ଼ା କାମ ସାରିକି ଆସିଲା ବେଳକୁ, ଘରେ ପହଞ୍ଚିଲା ବେଳକୁ ହେଇଗଲା 3ଟା, 3:30। ସେତେବେଳକୁ ପୁରା ଅବସ୍ଥା 12 ବାଜିଗଲାଣି। ଯେହେତୁ କାଷ୍ଟା, ମାନେ ପାଣି ବି ପିଇବନି, ଆଉ ଏତେ ଖରା ଟାଇମ୍ରେ ମୁଁ ଯାଇଥିଲି, ବହୁତ ହାଲିଆ ଲାଗିଲା। ଆଉ ଲିଙ୍କୁକୁ ମୁଁ ସବୁବେଳେ ସବୁଆଡ଼େ କାହିଁକି ନେଇକି ଯାଏ, ତାକୁ ଯୁଆଡ଼େ ବି ମୁଁ ଡାକିଲେ ସେ କେବେ ମନା କରେନି। ଆଉ ଯେତେ ଯୁଆଡ଼େ ଯିବାର ଥାଏ ତାକୁ ମୁଁ କହିବି ବାସ୍ ଏତିକି ବେଳକୁ ଆମର ଯିବାର ଅଛି, ତ ସେ ସବୁବେଳେ ରେଡ଼ି ମୋ ପାଇଁ। ପ୍ରକୃତରେ ସବୁ ଭଉଣୀମାନଙ୍କ ପାଖରେ ଗୋଟେ ଗୋଟେ ଭାଇ ଥିବା ଦରକାର, ଯିଏକି ଅଲ୍ ଟାଇମ୍ ଆଭେଲେବୁଲ୍ ହେଇପାରୁଥିବେ। ନର୍ମାଲି ସମସ୍ତେ ସେମିତି ହେଇପାରନ୍ତିନି। ଆଜି ସେ ପାଠ ପଢ଼ୁଛି, ସେଥିପାଇଁ ମୋତେ ଟାଇମ୍ ଦେଇଦେଉଛି, କାଲି ଯଦି ସେ କେଉଁଠି ଜବ୍ କରିବ କି ବାହାରକୁ ଯିବ କି କ'ଣ କରିବ, ତାହେଲେ ସେ କ'ଣ ମୋତେ ଟାଇମ୍ ଦେଇପାରିବ? ତ ଯେତିକି ଟାଇମ୍ ଅଛି ସେତିକି ଟାଇମ୍ ସେ ମୋତେ ଦେଇଦେଉଛି। ଆଉ କେବେ କୌଣସି ଜାଗାକୁ ଯିବାକୁ ମନା କରେନି ନର୍ମାଲି। ତ ସେଥିପାଇଁ ପ୍ରାୟ ସବୁଆଡ଼େ ଲିଙ୍କୁର ମୋର ହିଁ ଯାଉ।
ପଳେଇଲା।
ଦୁଇଟା କୁଣିଆ ଘର ଆଉ ଗୋଟେ ତୁଷାର ସାର୍ଙ୍କ ପାଖକୁ ଯାଇଥିଲୁ LIC related କଥାବାର୍ତ୍ତା ହେବାକୁ। ତ ସବୁ ଜାଗାରେ ଆମକୁ ସମସ୍ତେ କହିଛନ୍ତି ଆସ ଖାଇକି ଯିବ। ନର୍ମାଲି ଆମ ପଟେ ଚୁଡ଼ା ଘଷା ଡାଲମା, ଚୁଡ଼ା ଘଷା କ୍ଷୀରି ଡାଲମା ଏମିତିକା ହିଁ ହୁଏ ସମସ୍ତଙ୍କ ଘରେ। ଆଉ ଯେହେତୁ ମୋର କାଷ୍ଟା ଥିଲା, ମୁଁ ଖାଇବିନି, ସେଥିପାଇଁ ଲିଙ୍କୁ ବି କେଉଁଠି କିଛି ଖାଉନଥିଲା। କିନ୍ତୁ ବ୍ରହ୍ମଗିରି ଯେବେ ବି ଆସେ ମୁଁ ତାକୁ କହେ କି କିଛି ବି ହଉ ଖା। ଯେଉଁଦିନ ମୁଁ ନ ଖାଇବି ତ ସିଏ ଏକା ଖାଇବ, ଯେଉଁଦିନ ମୁଁ ଖାଇବି ତ ଦୁଇ ଜଣ ଯାକ ମିଶିକି ଖାଇବୁ। ତାର ଲସି ପିଆ ସରିବା ପରେ ଘରକୁ ବାହାରିଲୁ। ଆଉ ଘରକୁ ଯାଇକି ପୁରା ହାଲିଆ ହେଇକି ଶୋଇପଡ଼ିଲି, 2 ଘଣ୍ଟା ଶୋଇଲି। ତାପରେ ବାଲିଙ୍ଗେଶ୍ୱର ମନ୍ଦିର ଯିବା ପାଇଁ ଲିଙ୍କୁକୁ ଆଗ କହିଦେଇଛି କି ସନ୍ଧ୍ୟାବେଳକୁ ଯିବା ଆମେ ବାଲିଙ୍ଗେଶ୍ୱର ମନ୍ଦିର। କିନ୍ତୁ ହାଲିଆ ଲାଗୁଥିଲା, ଶୋଇପଡ଼ିଥିଲି। ତାପରେ କ'ଣ ଏମିତି ବସି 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 ଏମିତି ଲେଟ୍ ହେଇଗଲା। ଆଉ ଆମ ଗାଁରେ ଆଜି ହେଉଛି ଅଷ୍ଟପ୍ରହରୀ। ଜାଗର ଦିନ ଆମ ଗାଁରେ ଅଷ୍ଟପ୍ରହରୀ ହୁଏ। ତ ଆମ ଅଜା ଆସିଥିଲେ ଆମ ଘରକୁ ଜାଗର ଦେବାକୁ। ଆଉ ମୋ ଜେଜେମା ଆଉ ଅଜା ଦୁଇ ଜଣଙ୍କର କନଭରସେସନ୍ ଟିକେ ଶୁଣି ଦିଅନ୍ତୁ। ପ୍ରକୃତରେ ଯିଏ ଯେଉଁ ଏଜ୍ର ସିଏ ସେଇ ଏଜ୍ର ତା ସାଙ୍ଗସାଥିମାନଙ୍କୁ ଖୋଜିବ। ତ ସେମିତି ସେମାନେ ଯେଉଁ ଏଜ୍ରେ, ତ ସେମାନେ ତାଙ୍କ ସହିତ ବେଶୀ କମ୍ଫର୍ଟ ଆଉ ସବୁ ଜିନିଷ ବଢ଼ିଆ ସେ କଥା ହେଇପାରିବେ, ଆମେ ଯେମିତି ଆମ ସାଙ୍ଗସାଥିମାନଙ୍କ ସହିତ। ଏଇଠି ମୁଁ ରେଡ଼ି ହେଇଗଲି। ଆଉ ଏଇ ଲେହେଙ୍ଗାଟା ତ ମୋର ନନା ରିସେପସନ୍ର, ଆଉ ଏଇ ବ୍ଲାଉଜଟା 2 ବର୍ଷ ତଳର କୁମାର ପୂର୍ଣ୍ଣିମାର। ତ ମିକ୍ସ ମ୍ୟାଚ୍ କରିକି ଏମିତି ପିନ୍ଧି ଦେଇଛି, କାହିଁକିନା ସବୁବେଳେ ମୋତେ କିଛି ନା କିଛି ଗୋଟେ ଅଲଗା ଟିକେ ପିନ୍ଧିବାର ଥାଏ।
ଆଉ ଏବେ ବାଲିଙ୍ଗେଶ୍ୱର ମନ୍ଦିର ଯାଇକି ପହଞ୍ଚିଗଲୁ। ସେଇଠି ପୁରା ବହୁତ ମାନେ ପୁରା ଚାରିପଟେ ପୁରା ଭରା, ପୁରା ଦୀପ ଆଉ ଲୋକ। ଏ ଲେହେଙ୍ଗାରେ ପୁରା ରାସ୍ତାଘାଟ ଓଳେଇଲା ଟାଇପ୍ର ହେଉଥିଲା। ତଥାପି ସବୁ ଜାକି ଜୁକିକି ଦର୍ଶନ ହେଇଗଲା। ଏଇଟା ହେଉଛି ଗମ୍ଭୀର ଭିତରେ ଆଉ ଇଏ ହେଉଛନ୍ତି ପ୍ରଭୁ ବାଲିଙ୍ଗେଶ୍ୱର। ଆଉ ସେଇଠି ଗୋଟେ ବହୁତ ସୁନ୍ଦର ଓମ୍ରେ ଦୀପ ଗୁଡ଼ା ସଜା ହେଇଥାଏ ସବୁ ବର୍ଷ, ତ ବହୁତ ବଢ଼ିଆ ଲାଗେ ସେଠାର। ତ ଏମିତି ବୁଲାବୁଲି ସାରିକି ଘରେ ଆସିକି ପହଞ୍ଚିଗଲୁ। ଆଣ୍ଡ ତାପରେ ସବୁ ବର୍ଷ ମୋତେ ଥାଏ ଗାଁ ମନ୍ଦିରରେ ଯେତେ ଯୁଆଡ଼େ ପୂଜା କର, ଯାହା କର, ଗାଁ ମନ୍ଦିରରେ ତ ପୂଜା କରିବାର ଅଛି, ତ ସେଠି ତ ଦୀପ ଜାଳିବାର ଅଛି। ତ ପାଖାପାଖି 9ଟା ପାଖାପାଖି ଆସିକି ମୁଁ ପହଞ୍ଚି ଯାଇଥିଲି। ସେଠି ଦୀପ ଜାଳିଥିଲି 11ଟା, 11:30, 11:30ରୁ 12ଟା ଭିତରେ ମହାଦୀପ ଉଠିଥିଲା। ତାପରେ ଘରକୁ ରିଟର୍ଣ୍ଣ କରିଥିଲା। ସେତେବେଳକୁ ପୁରା ଅବସ୍ଥା ପୁରା ଖରାପ ହେଇଯାଇଥିଲା ନା, ଏତେ ଟାଇମ୍ ଉପାସ ଆଉ ଏମିତିକା ଡ୍ରେସ୍ ପିନ୍ଧିକି ରହିବା ବହୁତ କଷ୍ଟ। ଘରକୁ ଆସିକି ଚେଞ୍ଜ ତ କରିପାରିଲିନି ଡ୍ରେସ୍ଟା, ତ କ'ଣ କରିବି, ସେମିତି ହିଁ ରହିବାକୁ ପଡ଼ିଲା। ଆଉ ଭଲ ଲାଗିଲା, ବହୁତ ଦିନ ପରେ ଗାଁ ମନ୍ଦିର ଯାଇଥିଲି। ଯେହେତୁ ଗାଁରେ ରହି ହେଉନି, ତ ମନ୍ଦିର ବି ଯାଇ ହେଉନି। ବହୁତ ଦିନ ପରେ ଯାଇଥିଲି। ମହାଶିବରାତ୍ରିରେ ସମସ୍ତେ କିଛି ନା କିଛି ମାଗନ୍ତି ଶିବଜୀଙ୍କି। ତ ମୁଁ ସବୁବେଳେ ଗୋଟେ କଥା କୁହେ, ମୋତେ ଯିଏ ବି ପଚାରନ୍ତି, ମୁଁ ସବୁବେଳେ କୁହେ କି ମୋତେ ତ ଭଗବାନ ବହୁତ କିଛି ଦେଇଛନ୍ତି। ମାନେ ଏମିତି ବି ଦୁନିଆରେ ଲୋକ ଅଛନ୍ତି, ତାଙ୍କ ପାଖରେ କିଛି ନାହିଁ, ଆମ ପାଖରେ ଦେଖିଲା ବେଳକୁ ବହୁତ କିଛି ଅଛି। ତ ଅଫସୋସ କରିବା କଥା ନୁହେଁ, ଭଗବାନ ଯେତିକି ଦେଇଛନ୍ତି ସେତିକିରେ ଖୁସିରେ ରହିବା କଥା। ଆଉ ଲକିଲି ମୋତେ ଭଗବାନ ସବୁ ଦେଇଛନ୍ତି, କେଉଁ ଜିନିଷର କମି ଆଜି ଯାଏଁ ତ ଫିଲ୍ ହେଇନି। ତ ଭଗବାନଙ୍କ ଆଶୀର୍ବାଦ ବାସ୍ କେବଳ ମୋ ଉପରେ ଏତିକି ଥାଉ, ଆଉ ସମସ୍ତଙ୍କୁ ଭଗବାନ ଭଲରେ ରଖନ୍ତୁ, ଆଉ କିଛି ଦରକାର ନାହିଁ। ଆଉ ମନ୍ଦିରରେ ଆମର ରନ୍ଧା ହେଇଥିଲା, ଭାଇ ନେଇକି ଆସିଲା। ଏଇଠି ଜେଜେ ଖାଇବେ, ମା, ବାବା, ବୋଉ ସମସ୍ତେ ଖାଇବେ, ମୁଁ ବି ଖାଇବି। ମହାଦୀପ ଉଠି ସାରିଲାଣି, ତ ଭୋକରେ ବି ଜାନ୍ ପୁରା ବାହାରିଗଲାଣି, ତ ଖାଇବାର ଅଛି। ଆଉ ସବୁଠୁ ବଢ଼ିଆ କଥା ହେଉଛି, ମହାଦେବଙ୍କ ମନ୍ଦିରର ରୋଷେଇ ଗୋଟେ ଅଲଗା ପ୍ରକାର ଟେଷ୍ଟ, ଅଲଗା ପ୍ରକାର ବାସ୍ନା ତା'ର, ଯେମିତି ଅଭଡ଼ାର ଗୋଟେ ଅଲଗା ପ୍ରକାର ବାସ୍ନା। ତ ସେଇ ଜିନିଷ ଗୁଡ଼ା ତୁମେ ଘରେ ଯେତେ ସେଇ ଟାଇପ୍ର ବି ବନାଅ, ସେମିତି ହେବନି। ସେଇଟା ଗୋଟେ ମାନେ ଭଗବାନଙ୍କର ଗୋଟେ ଥାଏ, ସେଇଠି ରନ୍ଧା ହେଇଛି ଯେହେତୁ, ସେଥିପାଇଁ ସେ ବାସ୍ନା ଆଉ ସେ ଜିନିଷ ଗୁଡ଼ାକ ଏତେ ଟେଷ୍ଟି ଲାଗେ। ତ ଏଇସବୁ ଜିନିଷ ବି ଖାଇବାକୁ ବହୁତ ଭଲ ଲାଗେ। ନେକ୍ସଟ ଡେ ଆସିଲା ବେଳକୁ ହେଉଥିଲା ଆମ ଗାଁରେ କୀର୍ତ୍ତନ। ପୁରୀ ଆସିଗଲି, ଦିଦି ହେରିକାଙ୍କ ପାଖକୁ ଯିବି, ତାଙ୍କ ପାଇଁ କ'ଣ ନେଇକି ଯିବି? କିଛି ମୁଁ ତାଙ୍କୁ ଦେଇପାରୁନି, ସେମାନେ ମୋତେ ବହୁତ କିଛି ଦେଇଛନ୍ତି। କିନ୍ତୁ ଏବେ ଯଦି ବି ମୁଁ ଗୋଟେ ଛୋଟ ଜିନିଷଟେ ନେଇକି ଯାଉଛି, ତ ମୋତେ କହିବେ, ତୁ କ'ଣ କୁଣିଆ, ଏତେ ସାରା ଜିନିଷ ନେଇକି ଆସୁଛୁ? ସେମିତି କିଛି ନାହିଁ, ସେମାନେ ମୋତେ ନା ଏତେ ସାରା ଜିନିଷ ଦେଇଛନ୍ତି 1.5 ବର୍ଷ 2 ବର୍ଷ ଭିତରେ, ମୁଁ ତାଙ୍କ ଋଣ କେବେ ବି ଶୁଝିପାରିବିନି। ତ ଏଇଠି ଆଇସ୍କ୍ରିମ୍ ସିଲେକ୍ଟ କରୁଥିଲି କେଉଁଟା ନେବି କ'ଣ ନାହିଁ। ଖରା ତ ପଡ଼ିଲାଣି, ତ ଆଇସ୍କ୍ରିମ୍ ଖାଇବାରେ କିଛି ପ୍ରୋବ୍ଲେମ୍ ନାହିଁ। ତ ଏମିତି ଦିଦିମାନଙ୍କ ସହିତ କିଛି ଟାଇମ୍ ସ୍ପେଣ୍ଡ କଲି। ବେଶୀ ଟାଇମ୍ ରହି ହେଲାନି ବୋଲି ସେମାନେ ମନ ଦୁଃଖ କରୁଥିଲେ। ଆଉ ମୋତେ ହେୟାର୍ କଟ୍ ବି କରିବାର ଥିଲା, କାହିଁକିନା ସବୁ ଚୁଟି ଗୁଡ଼ା ବହୁତ ଖରାପ ହେଇଗଲାଣି। ଲାଷ୍ଟ ଇୟର୍ ମୁଁ କାହିଁକି ଏତେ ଲଙ୍ଗ୍ ହେୟାର୍କୁ ସର୍ଟ କଲି, ଆଉ ସିଏ ବଡ଼ ଝିଞ୍ଝଟ, ସମସ୍ତେ ଗାଳି କରୁଛନ୍ତି ଛୋଟ ଚୁଟି କାହିଁକି ରଖୁଛୁ। ହେଲେ ବି କ'ଣ କରିବା, ଚୁଟି ଯେହେତୁ ଡ୍ୟାମେଜ୍ ହେଇଯାଇଛି, ତାକୁ ତ କଟ୍ କରିବାକୁ ପଡ଼ିବ। ଆଉ 2 3 4 ମାସରେ ତ ନିହାତି ହେୟାର୍ କଟ୍ ଗୋଟେ ଗୋଟେ ଇଞ୍ଚ ବି ହଉ କାଟିବା କଥା, ନହେଲେ ହେୟାର୍ ଗ୍ରୋଥ୍ ହେବନି। ତ ଆଇସ୍କ୍ରିମ୍ ମୋର ଏପର୍ଯ୍ୟନ୍ତ ବଛା ବଛି ସରିନି। ତାପରେ ଯାଇକି ପହଞ୍ଚିଲି ମୁଁ ମୋ ଦିଦିମାନଙ୍କ ପାଖରେ। ତାଙ୍କ ପାଖରେ ପହଞ୍ଚିଲେ ଗୋଟେ ଅଲଗା ପ୍ରକାର ଲାଗେ, ବହୁତ ବଢ଼ିଆ ଲାଗେ। ଇଚ୍ଛା ହୁଏ ହଁ ବସିକି ପୁରା ଗପନ୍ତି ଗପନ୍ତି ଗପନ୍ତି, ବହୁତ ସାରା କଥା ହୁଅନ୍ତି। କିନ୍ତୁ ଯେତେ କମ୍ ଯେତେ ଟାଇମ୍ ରହିଲେ ବି ଲାଗେ କମ୍ କମ୍। ଦେଖନ୍ତୁ ମୋର ହେୟାର୍ର କଣ୍ଡିସନ୍ କ'ଣ କେମିତି ହେଇଛି। ଏତିକି ହେୟାର୍କୁ ବି ସର୍ଟ କରିବାକୁ ପଡ଼ିବ, ସେ କ'ଣ କେତିକି ରହିବ ମୁଁ କିଛି ଜାଣିପାରୁନି। ଡ୍ୟାମେଜ୍ ହେଇଯାଇଛି ଯେହେତୁ, ତାକୁ କଟ୍ ବି କରିବାକୁ ପଡ଼ିବ। ଆଉ କ'ଣ କରିବି, କିଛି ଭଲ ବି ଲାଗୁନି। ଟିକେ ଭାବୁଥିଲି ହେୟାର୍ଟା ଲଙ୍ଗ୍ ହେଉଛି, ଖୁସି ଲାଗୁଥିଲା, ହେଲେ ଭଗବାନଙ୍କୁ ଆଉ କିଛି ମଞ୍ଜୁର ଥିଲା। ଚୁଟି ଯେହେତୁ ଡ୍ୟାମେଜ୍ ହେଉଛି, ତ ତାକୁ କଟ୍ କରିବାକୁ ପଡ଼ିବ।
ବହୁତ ସୁନ୍ଦର କି ମୋର ମଧୁ ଦିଦି ଆଇବ୍ରୋ ବନେଇ ଦେଇଛନ୍ତି। ଆଉ ସବୁବେଳେ ମୁଁ 2 ମାସରେ ଯାଏ, ଦେଢ଼ ମାସରେ ଯାଏ, ଯେବେ ବି ଯାଏ ମଧୁ ଦିଦିଙ୍କ ପାଖରେ ଆଇବ୍ରୋ କରେ। ଆଉ ପ୍ରୀତି ଦିଦି ମୋର ହେୟାର କଟ୍ କରନ୍ତି। ଯେତେ ବି କମ୍ ଟାଇମ୍ରେ ଯାଇକି ପହଞ୍ଚେ ମୁଁ ସେଠି, ବ୍ରେଡ଼୍ ଖା, ଏଇଟା ଖା, ସେଇଟା ଖା, ସୁନପାମ୍ପୁଡ଼ି ଖା, ଚକୋଲେଟ୍ ଖା, ମାନେ ସେମାନେ ମୁଁ ଅଧଘଣ୍ଟାରୁ ଘଣ୍ଟେ ଭିତରେ ବୋଧେ ରହିଛି, 5ଟା 7ଟା ଜିନିଷ ଖାଇଛି। ଆଉ ସବୁବେଳେ ମୋ ପେଟରେ ଜାଗା ହୁଏନି। ମିଠା, ଖଟା, ତିଖା ସବୁ ଏକା ସାଙ୍ଗରେ ପ୍ରୀତି ଦିଦି କହିବେ ଖା। ଆଉ ଦିଦିମାନେ କହୁଛନ୍ତି କି ମୁଁ କୁଣିଆଙ୍କ ପରି ତାଙ୍କ ପାଇଁ କିଛି ନା କିଛି ନେଇକି ଯାଉଛି, ସେମାନେ କିନ୍ତୁ ମୋତେ କୁଣିଆ ପରି ଟ୍ରିଟ୍ କରୁଛନ୍ତି। ଗଲା ମାନେ କହିବେ ଏତେ ସାରା ଜିନିଷ, ଏଇଟା ଖା, ସେଇଟା ଖା, ବାଦାମ ଖା। ପାଗଳ ହେଇଯାଉଛି ମୁଁ ଏତେ ଖାଇ ଖାଇକି। ତ ଏମିତି ଥିଲା ମୋର ଏଇ 2 ଦିନ। ତ ଆଶା କରୁଛି ଆପଣମାନଙ୍କୁ ମୋ ବ୍ଲଗ୍ ଭଲ ଲାଗୁଥିବ। ତ ଯଦି ଆପଣମାନଙ୍କୁ ମୋ ଭିଡ଼ିଓସ୍ ଭଲ ଲାଗୁଛି, ତେବେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ତ